କ'ଣ ଆକ୍ସିଡେଣ୍ଟ ହେଲା କିରେ? ଇମାଜିନ୍, ବାହାରେ ଯେତିକି ଷ୍ଟକ୍ ଏଇ ଜାଗାରେ ଅଛି। ଦେଖିବେ, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ମିଳିବ ଏଇ ଭିଡ଼ିଓରେ। So, good morning everyone. It's a new day and the time is 10:56। Actually ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି। ଇମ୍ପୋର୍ଟାଣ୍ଟ କାମଟା ଆମର ଏଇଆ କି ଆଜି ହିରୋ ସୋରୁମ୍ରୁ ବୁଲାବା ଆସିଛି। ଟିକେ ଟ୍ରାଏ କରୁଥିଲି ବହୁତ ଦିନରୁ ତାଙ୍କମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ତାଙ୍କ 10 ଇୟର୍ସ ସେଲିବ୍ରେସନ୍ ଏବେ ରିସେଣ୍ଟଲି ଯାଇଛି, ବଟ୍ ଅନଫର୍ଚୁନେଟଲି ମୁଁ ଆଟେଣ୍ଡ କରିପାରିଲିନି। It's okay, କିଛି ଅସୁବିଧା ନାହିଁ। ତ ସେମାନେ ଫାଇନାଲି ଆଜି ଡାକିଛନ୍ତି। ମୋର ତ ହୋଣ୍ଡା ସାଇନ୍ ବାଇକ୍, ହିରୋ ସୋରୁମ୍ରେ କାମ କ'ଣ? Good question, yes or no? ସେମିତି କିଛି କାମ ଅଛି ଯେଉଁଟାକି ଟିକେ ସରପ୍ରାଇଜ୍ ଅଛି। କିଛି ଜଣ ଲୋକ ବୁଝି ସାରିବେଣି, ଯେଉଁମାନେ ମୋର ରେଗୁଲାର ଭିଉଅର ଅଛନ୍ତି ଜାଣିସାରିବେଣି ଅଲରେଡ଼ି କ'ଣ କାମ ଅଛି। ଯେଉଁମାନେ ନୂଆ ଅଛନ୍ତି, ଆଉ କ'ଣ କରିବା, ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା। ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ମିଳିବ ଏଇ ଭିଡ଼ିଓରେ। ତ ଏଇ ଯେଉଁ ଜାଗାଟା ବର୍ତ୍ତମାନ ମୁଁ ଯାଉଛି, ଏଇଟା ହେଉଛି ଅନୁଗୁଳ ଟାଉନ୍ ଏରିଆ ଆଉ ଏଇ ଜାଗାର ନାଁ ହେଉଛି ହାତୀଶାଳ ପଡ଼ା, I think. Yes, ହଁ, ହାତୀଶାଳ ପଡ଼ା। ଏଇଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦିବ୍ୟଜ୍ୟୋତି ଟକିସ୍ ଥିଲା, ଯେଉଁଟାକି ବର୍ତ୍ତମାନ ରିଲାଏନ୍ସର କ'ଣ ଗୋଟେ ହେଇଯାଇଛି। ଏତିକି ସ୍ଲୋ ଆଉ ଏମିତିଆ ରାସ୍ତାରେ ଯଦି ଯିବା, ତାହେଲେ ତ ମାନେ ତେଲ ପଡ଼ୁନଥିଲେ ଭଲସେ ପଡ଼ିଯିବ। ବାପରେ, କି ଖତରନାକ ରୋଡ଼! ସେ ଉପରେ ଜଣେ ଚଢ଼େଇ ଦେଇଛନ୍ତି, ଓହ୍ଲେଇବେ କେମିତି ଗାଡ଼ି? ଚଢ଼େଇ ଦେବାଟା କିଛି ବଡ଼ କଥା ନୁହେଁ, ଓହ୍ଲେଇବା ପାଇଁ ଆଗରେ କିଛି ନାହିଁ, ଆଗରେ ଡାଇରେକ୍ଟ ତଳକୁ ଗାଡ଼ି ଡେଇଁବ। ସେଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ। କ'ଣ କରିବେ ସିଏ? ଏ ବ୍ରିଜ୍ଟା ବି ଟିକେ ଗାତ ଗାତ ହେଇଛି, ଆହୁରି ଜାମ୍, ଗାଡ଼ି ସବୁ ସ୍ଲୋ ଯିବ, ସ୍ପିଡ଼ରେ ଯାଇପାରିବନି, ୱାଇଡ଼ ନାହିଁ, ବହୁତ ବହୁତ ମାଇନସ୍ ପଏଣ୍ଟ ଅଛି। ବାପରେ, ଭୟଙ୍କର ଧୂଳି, ଏତେ ଧୂଳି, ମୁଣ୍ଡ ଖରାପ ଧୂଳି। ଏଇଟା କେଉଁ ଆଡ଼ର ଗାଡ଼ି? ହରିୟାଣାର ଗାଡ଼ି। ଗାଡ଼ି ଫାଡ଼ି କ'ଣ ନେଉଥିବ ବୋଧେ ଭିତରେ ଆଉ, କିମ୍ବା ଏ ବାଇକ୍ ଫାଇକ୍ କ'ଣ ଥିବ ଏ ଭିତରେ। ଏଇଗୁଡ଼ା ଜେନେରାଲି ଏମିତି କଣ୍ଟେନରରେ ଟ୍ରାଭେଲ୍ ହୁଏ, ଟ୍ରାନ୍ସପୋର୍ଟ ହୁଏ, ସରି। କ'ଣ ଆକ୍ସିଡେଣ୍ଟ ହେଲା କିରେ? ଏତେ ଭିଡ଼ କାହିଁକି ହେଲା? ବୋଧେ ଆକ୍ସିଡେଣ୍ଟ ହେଇଛି। ହଁ ତ, କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ଅଦରୱାଇଜ୍ କ'ଣ ହେଇଛି ଦେଖିଲେ ହିଁ କହିହେବ କ'ଣ ହେଇଛି। ପୋଲିସ ଚେକିଂ ଚାଲିଛି, ଲୋକ ଡରି ଯାଉଛନ୍ତି। ଭଗବାନ, କ'ଣ ଆଉ ମୁଁ କହିବି? ଡରିକି ରହିବେ ଅବଭିୟସଲି। ଆପଣମାନେ ଯଦି ସେମିତି କାମ କରିବେ, ହେଲମେଟ୍ ପିନ୍ଧିବେନି ଯିବେ, ତ ପୋଲିସ ଚେକିଂରେ ଆପଣ ନିହାତି ଧରା ପଡ଼ିବେ ଆଉ ପୋଲିସ ଆପଣଙ୍କୁ ଧରିକିରି ଭଲସେ ଫାଇନ୍ ସେକିବ। ମୁଁ କହିଲି, କ'ଣ ଆକ୍ସିଡେଣ୍ଟ ହେଲା କି? ଆଉ ଲୋକ ଡରି ଯାଉଛନ୍ତି ଚେକିଂକୁ। ସିମ୍ପଲ୍ ସା କଥା, ହେଲମେଟ୍ ପିନ୍ଧନ୍ତୁ, ଦୁନିଆରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କୁ ପୋଲିସ ଧରିବେ ନାହିଁ। ଆପଣଙ୍କ ପାଖରେ ଲାଇସେନ୍ସଟା ବି ଥିବା ଦରକାର। ଏଇ ଦୁଇଟା ଜିନିଷ ରଖିଥାନ୍ତୁ, ପ୍ରାୟ ପୋଲିସ ଚେକିଂ ଆପଣ ଇଣ୍ଡିଆରେ ପାର କରିଯିବେ, କିଛି ଏତେ ଅସୁବିଧା ନାହିଁ। ହେଲମେଟ୍ ଚେକିଂରେ ଧରା ପଡ଼ୁଛନ୍ତି ଲୋକ, ଜନି ଜନି କହୁଛନ୍ତି। ଏସବୁ କ'ଣ ଗାଡ଼ି ବାହାରୁଛି? ହିରୋର ଛୋଟିଆ ଛୋଟିଆ ବାଇକ୍ସ ଭିତରୁ ନେବା। Hero showroom, Parvati Hero, okay. So friends, finally ମୁଁ ଆସି ପହଞ୍ଚିଗଲି ହିରୋ ସୋରୁମ୍ ଭିତରେ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି କେତେ ସାରା ସୋରୁମ୍ର ଗାଡ଼ି ସବୁ ଥୁଆ ହେଇଛି। ତ ଆକ୍ଚୁଆଲି ମୁଁ ଗୋଟେ ପର୍ଟିକୁଲାର ଗାଡ଼ି ଉପରେ ରିଭ୍ୟୁ ବନେଇବା ପାଇଁ ଆସିଛି, ଆଉ ଯେଉଁ ଭିଡ଼ିଓଟା ଆପଣଙ୍କୁ ମିଳିବ ଆମର ଫନ୍ ନୀଲ ଚ୍ୟାନେଲରେ। ସେ ଗାଡ଼ି ପାଇଁ ସେମାନେ ଟିକେ ସଜବାଜ କରୁଛନ୍ତି, କାରଣ ଏଇ ଜାଗାଟା ବହୁତ ନଏଜି, ଆପଣଙ୍କୁ ବି ନଏଜ୍ ଆସୁଥିବ। ସୋ ତାକୁ ଟିକେ ସାଇଲେଣ୍ଟ ଜାଗା ହେଇଗଲେ ଗାଡ଼ି ଭିଡ଼ିଓ ବନେଇବା ପାଇଁ ଭଲ ହେବ। ଏନିୱେ, ମୁଁ ଆପଣଙ୍କ ସୋରୁମ୍ର ଭିତର ଇଣ୍ଟେରିୟରଟା ଦେଖାଇ ଦେଉଛି ଆଉ କ'ଣ କ'ଣ ଅଛି ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ସୋ ଫାଷ୍ଟ ଅଫ୍ ଅଲ୍, ଏଇ ଜାଗାରେ ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ର ଯେତେ ମଡ଼େଲ୍ ଅଛି, ଯେତେ କଲର୍ ଅଛି, ସବୁ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। And this is HF Deluxe model. ଏଇଭଳିଆ ସବୁ ଭିତରେ ସବୁ ସଜାସଜି ଥୁଆ ହେଇଛି। And I think this is Glamour. Glamour ଏଇଟା କେଉଁ ମଡ଼େଲ୍? ନର୍ମାଲ୍ ମଡ଼େଲ୍ଟା, ଏଫ୍ଆଇର ନର୍ମାଲ୍ ଗ୍ଲାମର ମଡ଼େଲ୍ଟା ଏଇଠି ଥୁଆ ହେଇଛି। And this is the overall view of this showroom. ଏଇ ସୋରୁମ୍ ଉପରେ ତାଙ୍କର ଯେଉଁ ଓନର୍ ଅଛନ୍ତି, ତାଙ୍କ ସହିତ ମୁଁ କିଛି ସମୟ ଆଗରୁ କଥା ହେଉଥିଲି। ସେ ଗୋଟେ ବହୁତ ସୁନ୍ଦର ଇନଫର୍ମେସନ୍ ଦେଲେ। ଇନଫର୍ମେସନ୍ଟା ହେଉଛି, ଏଣ୍ଟାୟାର ଇଣ୍ଡିଆରେ ଏଇଟା ହେଉଛି ସବୁଠୁ ବଡ଼ ହିରୋ ସୋରୁମ୍। ୟାଠୁ ବଡ଼ ହିରୋ ସୋରୁମ୍, ଏତିକି ବଡ଼ ସାଇଜ୍ର ହିରୋ ସୋରୁମ୍ ନାହିଁ। ସୋ ଓଭରଅଲ୍ ଏଇଠୁ ଆମର ଜର୍ଣ୍ଣିଟା ଆରମ୍ଭ ହେଉଛି ଆଉ each and everything Hero showroom ଉପରେ ଆଣ୍ଡ ହିରୋ ସୋରୁମ୍ଟା କେତେ ବଡ଼ ଅଛି, କ'ଣ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଆସୁଥିବା ଆଗକୁ ଭିଡ଼ିଓରେ ସବୁ ଗୋଟି ପରେ ଗୋଟେ କହିବି। ଏନିୱେ, ତ ଟିକେ ୱେଟ୍ କରିବା, ତାଙ୍କର ସାଇଲେଣ୍ଟ କରିଦିଅନ୍ତୁ ଏ ଜାଗାଟାକୁ କିମ୍ବା ଆଉ କେଉଁଠି ନେଇଯାଆନ୍ତୁ, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆମର ସବୁ ବିହାଇଣ୍ଡ ଦ ସିନ୍ ସୁଟିଂ ହେଉଛି, ଠିକ୍ ଅଛି। ଇଏ ହେଉଛି ଗ୍ଲାମର ଥୁଆ ହେଇଛି ଏଇଠି ଦୁଇଟା। ଏଇ ଗ୍ଲାମରର ଭିଡ଼ିଓଟା ଆମେ ବନେଇବା। ଆଣ୍ଡ ଇଏ ଭାଇମାନେ ସବୁ ଆମର ହେଲ୍ପ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ପ୍ରମୋଦ ମହାପାତ୍ର।
ଭାଇ ଆମର ସବୁ ଏଇଠି ଗାଇଡ଼ କରିବେ।
ଆଣ୍ଡ ଏଇଠି ଆମର ସବୁ ଭାଇମାନେ ଅଛନ୍ତି, ଯେଉଁମାନେ ସବୁ ସୋରୁମ୍ରେ କାମ କରୁଛନ୍ତି। ସିଏ ସେ ରେଡ଼ି କରୁଛନ୍ତି ଜିନିଷପତ୍ର, ଦେନ୍ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ତ ବର୍ତ୍ତମାନ ମୁଁ ଯାଉଛି ହିରୋ ସୋରୁମ୍ର ଷ୍ଟକ୍ ଚେକ୍ କରି, ଆଉ ମୋ ସହିତ ଅଛନ୍ତି ଆମର ଚନ୍ଦନ। ଚନ୍ଦନ, ହାଏ। ତ ଚନ୍ଦନ ମୋତେ ବର୍ତ୍ତମାନ ନେଉଛନ୍ତି ଷ୍ଟକ୍ ଦେଖେ ଯେ କେଉଁଠି ଷ୍ଟକ୍ ଅଛି। ପୁରା ମାନେ ଅଣ୍ଡରଗ୍ରାଉଣ୍ଡ ଆକ୍ଚୁଆଲି ଜାଗାଟା ହେଇଯାଇଛି, ତ ଅଣ୍ଡରଗ୍ରାଉଣ୍ଡକୁ ଆସିବାକୁ ପଡ଼ିବ ଦେଖିବା ପାଇଁ ଷ୍ଟକ୍ଟା ଆକ୍ଚୁଆଲି କେଉଁ ଜାଗାରେ ଅଛି। ଆଉ ହିରୋ ସୋରୁମ୍ଟା ୟା ଉପରେ ଅଛି, ସେପଟେ ଷ୍ଟକ୍। ବାପରେ, କୁଆଡ଼େ କେତେ ଭୁଲ ଭୁଲ ଏ ଭିତରେ ହେଇଛି। ସୋ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟକ୍ ଏରିଆରେ। ବାପରେ, ସଚ୍ ଏ ହ୍ୟୁଜ୍ ଏରିଆ। ହିରୋର HF deluxe, ଏଇସବୁ ପୁରୁଣା ମଡ଼େଲ୍ ବି ଯାହା କିଛିଟା ଷ୍ଟକ୍ ଅଛି ୟାଙ୍କ ପାଖରେ, ସେସବୁ ରହିଯାଇଛି ଏରିଆରେ। ବାପରେ, ବହୁତ ବଡ଼ ଏରିଆ। ଆସନ୍ତୁ ଆଗ ଆଡ଼େ ଯିବା, ବର୍ତ୍ତମାନ ଦେଖିବା। ଗ୍ରାଉଣ୍ଡ ଫ୍ଲୋରଟା ମୁଁ ଭାବିନଥିଲି ଏତେ ବଡ଼ ହେଇଥିବ। ତ ହିରୋର ଗୋଟେ ଭଲ ଜିନିଷ, ଆପଣଙ୍କୁ ଗାଡ଼ିର କୌଣସି ଅଭାବ ହେବନି। ଯେତିକି ଷ୍ଟକ୍ ଥୁଆ ହେଇଛି ଏ ଭିତରେ, କ୍ଲିୟରାନ୍ସ ହେଲା ବେଳକୁ ମୁଣ୍ଡ ଖରାପ। ଇଏ ସବୁ କ'ଣ HF deluxe ନା କ'ଣ ଥୁଆ ହେଇଛି? ସବୁ HF deluxe.
HF Deluxe, Passion Pro ସବୁ ଅଛି, ମଲ୍ଟି କଲର୍ ଅଛି, ଗ୍ଲାମର ବି ଅଛି।
ଗ୍ଲାମର ଏଇପଟେ
ଏକ୍ସଟ୍ରିମ୍ ଅଛି, ଗ୍ଲାମର, ଏକ୍ସଟ୍ରିମ୍।
ଏଇଟା ଏକ୍ସଟ୍ରିମ୍ BS6 ନା BS4?
BS6 ସବୁ।
ସବୁ BS6। ଆଉ BS4 stock ନାହିଁ ନାଇଁ?
BS4 ନାହିଁ, ଆଉ ସବୁ BS6।
ଓହୋ, ସବୁ BS6 model ଏଇଆ ସବୁ ଥୁଆ ହେଇଛି। ବଡ଼ ଷ୍ଟକ୍ ଏରିଆ। ଦେଖିବା ଆଗକୁ ଆଉ କ'ଣ ଅଛି। ଇମାଜିନ୍, ବାହାରେ ଯେତିକି ଷ୍ଟକ୍ ଏଇ ଜାଗାରେ ଅଛି, ତ ଭାବନ୍ତୁ ଫ୍ୟାକ୍ଟ୍ରିରେ କେତିକି ଷ୍ଟକ୍ ରହୁଥିବ। ଏନିୱେ, ଏଇଟା ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ। ଏତିକି ଗୋଟେ ଏରିଆ ଆପଣ କେହି ଦେଖେଇବେନି କେବେ ବି। ଆଉ ଏଇ ଜାଗାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଲଗା ଗାଡ଼ି ସବୁ ଯାହା ବି ଅଛି, ଯେଉଁଟା ହିରୋର ହାଇଏଷ୍ଟ ସେଲିଂ ଗାଡ଼ି ଏଇ ଜାଗାରେ ସବୁ ଥୁଆ ହେଇଛି। ଯେମିତିକି HF deluxe ବି ଏଇ ଜାଗାରେ ଅଛି। HF deluxe stock ଦେଖୁଛି ମୁଁ ପ୍ରବଳ ଅଛି HF deluxe. ଆଉ ଯାହା ଯାହା ଆଉ ତ ପ୍ରାୟ ମୋତେ କିଛି ଦେଖା ହିଁ ଯାଉନି, HF deluxe ହିଁ ଦେଖାଯାଉଛି। ସୁପର ସ୍ପ୍ଲେଣ୍ଡର ଅଛି, ହଁ, ଏଇଠି ସୁପର ସ୍ପ୍ଲେଣ୍ଡର ଷ୍ଟକ୍ ଏଇ ଜାଗାରେ।
ଡେଷ୍ଟିନି, ପ୍ଲେଜର।
ଆଣ୍ଡ ଇଏ ସବୁ ହେଉଛି ଡେଷ୍ଟିନି ଆଣ୍ଡ ପ୍ଲେଜର୍। କେଉଁଟା ଅଛି?
ସେଇଟା।
କେଉଁଟା? ଏଇଟା ପ୍ଲେଜର୍। ଓ, ପ୍ଲେଜର୍ ନୂଆ ମଡ଼େଲ୍ ଚେଞ୍ଜ ହେଇଯାଇଛି, ବାପରେ। ହଁ, ଇଏ ସବୁ ପ୍ଲେଜର୍ ଥୁଆ ହେଇଛି ଏ ଜାଗାରେ। ନାଇସ୍ ଏରିଆ, ବାহ, ଫ୍ୟାଣ୍ଟାଷ୍ଟିକ୍। ମୋତେ ଯାହା ଲାଗୁଛି 4000 ପାଖାପାଖି ଗାଡ଼ି ଥୁଆ ହେଇଛି, ଯେତିକି ବଡ଼ ଷ୍ଟକ୍ ଏରିଆ ୟାଙ୍କର ଅଛି। ପୁଣି ଆସେମ୍ବଲ୍ ଅଛି, ଆହୁରି ଅଛି, ଆହୁରି ଷ୍ଟକ୍ ଅଛି, ବାପରେ। ଦେଖି ଆସନ୍ତୁ। ତ ଏଇଠି ସବୁ ପ୍ରିମିୟମ୍ ଗାଡ଼ି ଯେଉଁଟା ହିରୋର ଅଛି, ଏକ୍ସ, ଏଇଟା କ'ଣ ହେଉଛି? ଏକ୍ସଟ୍ରିମ୍ ନା ଏକ୍ସଟ୍ରିମ୍ 200, Xtreme 200 S। And ଇଏ ହେଉଛି ଏକ୍ସଟ୍ରିମ୍। ଏସବୁ ଏକ୍ସଟ୍ରିମ୍ ଗାଡ଼ି ଯାହା ସବୁ ଲାଇନ୍ ୱାଇଜ୍ ଥୁଆ ହେଇଛି। ଆଣ୍ଡ ଇଏ ହେଉଛି ହିରୋର Maestro, I think Maestro model ଯାହା ସବୁ ଏଇ ଜାଗାରେ ଥୁଆ ହେଇଛି। ଆଣ୍ଡ ଏଇଠି ଉପରକୁ ଚଢ଼ିକି ଯିବା ପାଇଁ ରାସ୍ତା ତାଙ୍କର। ଏକ୍ସପଲ୍ସଟା ସତେ ବହୁତ ବଡ଼ ଗାଡ଼ିଟେ। ଇଏ ହେଉଛି ପ୍ଲେଜର୍ ପ୍ଲସ୍, ଯେଉଁଟା ନୂଆ ମଡ଼େଲ୍ ବର୍ତ୍ତମାନ ଆସିଛି। ଏଇଠି ସବୁ ଲାଇନ୍ ୱାଇଜ୍ କରି ଥୁଆ ହେଇଛି। ୱାଓ, ଆହୁରି ପୁଣି ଚନ୍ଦନ କହୁଛନ୍ତି ଯେ ସେ ଉପରେ ଆହୁରି ଗୋଟେ ତାଙ୍କ ଷ୍ଟକ୍ ଅଛି, ବଟ୍ ଆମେ ଏଠି ଯାଇପାରିବୁନି, ଆଲାଉ ନାହିଁ। ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଏତିକି ବଡ଼ ଷ୍ଟକ୍ ଦେଖିଲା ମୁଣ୍ଡ ଖରାପ ହେଇସାରିଲାଣି ଅଲରେଡ଼ି।
ସିଗ୍ନାଲ ଅଛି।
ତ ଯେହେତୁ ମୁଁ ଏଚ୍ ଟେକ୍ ଉପରେ ବନେଇବାର ଅଛି ଭିଡ଼ିଓ, ତ ଭାଇ ଆସିଛନ୍ତି ବର୍ତ୍ତମାନ ବ୍ୟାଟେରୀ ଲଗାଇବା ପାଇଁ ଏଇ ଗାଡ଼ିରେ। ସୋ ଏଇ ଗାଡ଼ିରେ ଆକ୍ଚୁଆଲି ବ୍ୟାଟେରୀ ଲାଗିକି ରହୁନି, ତ ସେ ଫିଟ୍ କଲା ପରେ ଯାଇ ମୁଁ ଆପଣଙ୍କୁ କ'ଣ କ'ଣ ଫିଚର୍ସ ଅଛି ଦେଖେଇ ପାରିବି। ତ ଯେହେତୁ ସେ ଖୋଲିଛନ୍ତି, ଆପଣଙ୍କୁ ଏରିଆଟା ଦେଖେଇ ଦେଉଛି। ଭିତରେ ଏତିକି ବଡ଼ ଗ୍ୟାପ୍ ଏରିଆ ଅଛି। ଏଇଠି ଆପଣଙ୍କ ଟୁଲ୍ ବକ୍ସଟା ରହୁଛି। ଆଣ୍ଡ ଏଇଟା ହେଉଛି ଫାଷ୍ଟ ଏଡ଼୍ କିଟ୍ଟା, ଯେଉଁଟା ସେଥିରେ କମ୍ପାନୀ ହିଁ ଦେଉଛି, ଆଉ ଭିତରେ କିଛି ନାହିଁ। ଏୟାର ଫିଲ୍ଟରଟା ଏଇଠି ରହୁଛି ନାଇଁ?
ଆଜ୍ଞା।
ଆକ୍ଚୁଆଲି ଗାଡ଼ିଟା ମୋତେ ଲାଗୁଛି ସ୍ପେସିୟସ୍ ଅଛି। ଫିର୍ ବି ଆପଣଙ୍କୁ ଡିଟେଲ୍ସଟା ଫୋନ ନେଲନରେ ଦେଇଦେବି। ତ ଆକ୍ଚୁଆଲି ଗୋଟେ ସାଧାରଣ ଭୟ ଥାଏ ମନରେ କି ସୋରୁମ୍ ଗଲେ ତାଙ୍କ ଲୋକମାନଙ୍କ ବ୍ୟବହାର କ'ଣ ଥିବ, କ'ଣ ଥିବ କି କିଛି ବି ଗୋଟେ ଲାଗୁଥିବ। ଏଠି ଯେଉଁମାନେ ବି ଅଛନ୍ତି ବହୁତ ଫ୍ରେଣ୍ଡଲି ଆଉ ଭଲସେ କଥାବାର୍ତ୍ତା ହେଲେ। ଟିଲ୍ ନାଉ ଯେତିକି ସମୟ ଏଠି ସ୍ପେଣ୍ଡ କଲିଣି, ମୁଁ ଆସିଥିଲି 10ଟା 58ରେ, ବର୍ତ୍ତମାନ ଯେତିକି ସମୟ ଏଠି ମୁଁ ସ୍ପେଣ୍ଡ କଲିଣି, ଏକ୍ସପିରିଏନ୍ସ ଓଭରଅଲ୍ ବହୁତ ଭଲ ଅଛି। ଆଉ ଏଠିକା ଲୋକମାନଙ୍କର କଥାବାର୍ତ୍ତା, ବିହେଭିୟର ଆଣ୍ଡ ଏଙ୍କର ଯେଉଁମାନେ ଯିଏ ଓନର୍ ଅଛନ୍ତି, ତାଙ୍କର ତ ବ୍ୟବହାର ବହୁତ ଭଲ। Well, that's it. ଭିଡ଼ିଓ ସୋରୁମ୍ରେ ଏଣ୍ଡ କରିବା ପାଇଁ ମୋତେ ସମୟ ହେଲାନି, ତ ସେଇଥିପାଇଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଘରକୁ ଆସିବାକୁ ପଡ଼ିଲା। ଆକ୍ଚୁଆଲି କ'ଣ ହେଲା କି ସେ ଗାଡ଼ିରେ ବ୍ୟାଟେରୀ ଫିଟିଂଟା ଟିକେ ଟାଇମ୍ ଟେକିଂ ହେଲା। ଆଣ୍ଡ ଓଭରଅଲ୍ ସେ ଯେହେତୁ ଆପଣ ନୂଆ କରି ଗୋଟେ ସୋରୁମ୍କୁ ଯାଇଛନ୍ତି, ତ ଏମିତି କଥାବାର୍ତ୍ତାରେ ଟିକେ ଗାଡ଼ି ଫାଡ଼ି ଉପରେ ଟାଇମ୍ ପଳେଇଲା ସେଇଠି। ତ ମୋତେ ଓନ୍ଲି 1 ଆୱାର ମିଳିଲା ଗାଡ଼ିକୁ ଭଲସେ ରିଭ୍ୟୁ କରିବା ପାଇଁ, ବେଶୀ ଟାଇମ୍ ବି ନଥିଲା, କାରଣ ହାତରେ ପୁଣି ଘରକୁ ଆସିକିରି ଆହୁରି ଅଲଗା କାମ ଥିଲା। Anyway, that's the video for today. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ପସନ୍ଦ ହେଇଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବହୁତ ମେହନତ ଲାଗିଛି। ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satpathy family.
Thanks for watching. See you in my next video.